ଲରେନ୍ସ ବିଷ୍ଣୋଇର ସାଙ୍ଗକୁ ସିଧା ଏନକାଉଣ୍ଟର କଲା ପୋଲିସ। ହାତରେ ଧରିଥିଲା ବନ୍ଧୁକ, ଫିଲ୍ମ ଷ୍ଟାଇଲରେ ପୋଲିସ କଲା ଏନକାଉଣ୍ଟର। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ସୁଟରକୁ ଗୁଳି ମାରିଲା ପୋଲିସ। ଅଧମରା ଅବସ୍ଥାରେ କାବୁ କଲା। ଆଉ କାହାକୁ ଛଡ଼ାଯିବ ନାହିଁ। ଯିଏ ଗ୍ୟାଙ୍ଗଷ୍ଟାର ହେବାକୁ ଚାହିଁବ, ତାକୁ ସିଧା ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟାର ସାଙ୍ଗ ହେଲେ ବି ଆଉ ପୋଲିସ ହାତରୁ ବଞ୍ଚି ପାରିବ ନାହିଁ। ହଁ ଆଜ୍ଞା, ଏବେ ଆତଙ୍କର ନାଁ କହିଲେ ସମସ୍ତେ ଲରେନ୍ସ ବୋଲି ଭାବୁଛନ୍ତି। ଆଉ ଏହି ଲରେନ୍ସ ନାଁ ନେଇ ଅନେକ ଅପରାଧୀ ଏବେ ହାତରେ ବନ୍ଧୁକ ଧରି ଅପରାଧ ଘଟାଉଛନ୍ତି। ଲରେନ୍ସର ଗ୍ୟାଙ୍ଗରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ସେମିତି ଏକ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ, ଯିଏ ଲରେନ୍ସର ସୁଟର କହି ଆତଙ୍କ ଖେଳାଉଥିଲା, ଯାହା ନାଁରେ ରହିଛି ହତ୍ୟାଠାରୁ ଆରମ୍ଭ କରି ସାଂଘାତିକ ଅଭିଯୋଗ। ଏନକାଉଣ୍ଟର ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଏବେ ଦୁର୍ଦ୍ଦାନ୍ତ ଅପରାଧୀ। ଏହି ଅପରାଧୀର ନାଁ ହେଉଛି ପପି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ହୋଇଛି ଏନକାଉଣ୍ଟର। ଗୋଡ଼କୁ ଗୁଳି ମାରିଛି ପୋଲିସ। ପୋଲିସ ଉପରେ ଗୁଳି ଚଳାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ, ଯାହାପରେ ପୋଲିସ ମଧ୍ୟ ଉଲ୍ଟା ଗୁଳି ଚାଳନା କରି ଏନକାଉଣ୍ଟର କରିଛି। ଗୁରୁତର ଅବସ୍ଥାରେ ପୋଲିସ କାନ୍ଧରେ ଲଦି ହୋଇ ଆସୁଛି ଏହି ଅପରାଧୀ ଜଣକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବନାରସରେ। ପପି ନାଁରେ ରହିଛି ଅନେକ ସାଂଘାତିକ ଅଭିଯୋଗ। ହତ୍ୟାଠାରୁ ବ୍ଲାକମେଲ ସବୁଥିରେ ଜଡ଼ିତ ଥିଲା ପପି। ତେବେ ଲୋକଙ୍କ କହିବା ମୁତାବିକ, ଲରେନ୍ସର ନାଁ ନେଇ ଲୋକଙ୍କୁ ଡରାଇ ଧମକାଇ ବଟି ଆଦାୟ କରୁଥିଲା। ଯିଏ ବଟି ଦେଉନଥିଲା, ତା ଉପରେ ଆକ୍ରମଣ କରୁଥିଲା ପପି। ଅନେକ ହତ୍ୟା ମାମଲା ଏହି ଅପରାଧୀ ନାଁରେ ରହିଛି, ଯାହାକୁ ନେଇ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା ପପି। ଯାହାପରେ ପୋଲିସ ଖବର ପାଇ ଏନକାଉଣ୍ଟର କରିଛି। ଥାନା ଅଧିକାରୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
टीम के द्वारा उसको रुकने का इशारा किया गया, तो उसके द्वारा गाड़ी रोक करके पुलिस टीम पे फायर किया गया। पुलिस टीम के द्वारा भी आत्मरक्षा जवाबी फायरिंग करी गई, जिसमें कि एक गोली उस व्यक्ति के पैर में लगी है।
ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଭଲ ହେଲା ପରେ କୋର୍ଟ ଚାଲାଣ ହେବ। ସେପଟେ ଯଦି ଦେଖିବା, ଏହି ଅପରାଧୀ ଜଣକ ଲରେନ୍ସର ସୁଟର କି ନାହିଁ, ତାକୁ ନେଇ କୌଣସି ସୂଚନା ଦେଇନାହାନ୍ତି ପୋଲିସ ଅଧିକାରୀ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।